ଅଙ୍ଗନୱାଡ଼ି କବାଟ ଭାଙ୍ଗି ଛତୁଆ ଖାଇଗଲା ଗୋଠଛଡ଼ା ଦନ୍ତା ହାତୀ। କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ଅଞ୍ଚଳରେ ଏବେ ଆତଙ୍କ ଚଳାଇଛି ଏକ ଗୋଠଛଡ଼ା ଦନ୍ତା ହାତୀ। ଖାଦ୍ୟ ଅନ୍ୱେଷଣରେ ଏଣେତେଣେ ବୁଲିବା ସହ ସ୍କୁଲ ଏବଂ ଅଙ୍ଗନବାଡ଼ିର ଗ୍ରିଲ୍ କବାଟ ଭାଙ୍ଗୁଛି ଏହି ଗୋଠଛଡ଼ା ଦନ୍ତା ହାତୀ। ଗତକାଲି ଏହି ଦନ୍ତା ହାତୀ ଜଣକ ଘର ଭାଙ୍ଗିବା ଫଳରେ 3 ଜଣ ଗୁରୁତର ହୋଇଥିଲେ। ଆଜି କୁଡ଼ିଆଘରା ଗ୍ରାମର ସ୍କୁଲ ଗ୍ରିଲ୍ ଭାଙ୍ଗିବା ସହ ଅଙ୍ଗନବାଡ଼ି କବାଟ ତାଡ଼ି ଭିତରେ ଥିବା 2 ପ୍ୟାକେଟ୍ ଛତୁଆ ଖାଇଛି ଏହି ଗୋଠଛଡ଼ା ଦନ୍ତା ହାତୀ। ଗତ କିଛି ଦିନ ହେବ ଏହି ଅଞ୍ଚଳରେ 29 ଟିକିଆ ହାତୀପଲ ଧାନ ଫସଲ ଖାଇବା ସହ ବ୍ୟାପକ ମାତ୍ରାରେ ଫସଲ ସବୁକୁ ଦଳି ଚକଟି ନଷ୍ଟ କରୁଛନ୍ତି ଏହି 29 ଟିକିଆ ହାତୀପଲ। ହେଲେ ଦନ୍ତା ହାତୀଟି ଗୋଠଛଡ଼ା ହେବା ପରେ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଉଛି, ଯାହାକୁ ନେଇ ଅଞ୍ଚଳ ବାସିନ୍ଦା ଏକ ପ୍ରକାର ଭୟଭୀତ ଓ ଚିନ୍ତାରେ ଅଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଛତୁଆ ଆଗେ ଖାଇଦେଲା।
ଗୋଟିଏ ପ୍ୟାକେଟ ଥିଲା ଜଣେ ସେ ତାର ଛୁଆଟା କେମିତି ବାସ୍ନା ପାଇଲା ଯେ ଏଇଠି ମୁଁ ରଖିଦେଇଥିଲି।
ସେଟା କେମିତି ଜାଣିଲା?
ତାକୁ ଡାକି ଡାକି ଥକିଗଲି। କହିଲି, ଆଇ ଛୁଆଟା ନେଇଛି, ଛୁଆଟା ଜିନିଷ ନେଇ। ନାଇଁ ଦିଦି, ଛୁଆଟା ଜ୍ୱର ହଉଛି ଆଉ ମୁଁ କେମିତି ଯିବି, ସେମିତି କହିଲା। ଛୁଆଟା ମୋର ଜ୍ୱର ହଉଛି କହିଲା। ଆଉ କଟାଟା ପୁରା ବେଣ୍ଡ କରିଦେଲା ଚାବି ସହିତ।